ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ଓ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ଓ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ।
ଏ ବଡ଼ ଖୁସିର କଥା, ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ତଥା ବାଲେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ବାଲିଆ ଆନୁକୂଲ୍ୟରେ ଯେଉଁ ବିଶାଳ ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି, ଏଇଟା ଗୋଟେ ମହତ୍ଵ କାର୍ଯ୍ୟ। ଉଦ୍ଦେଶ୍ୟ ରକ୍ତଦାନ କରି ଅନ୍ୟ ଜୀବନ ବଞ୍ଚେଇବା, ଗୋଟେ ପ୍ରକୃତିରେ ଗୋଟେ ସମର୍ପିତ ଭାବ ନେଇ ରକ୍ତଦାନ କରିବା ଅତି ଉତ୍ତମ କାର୍ଯ୍ୟ। ଆମ ରକ୍ତଦାନରେ ଆମ ବାଲେଶ୍ୱର ସବୁବେଳେ ଆଗୁଆ ରହିଛି। ରକ୍ତ କଲେକ୍ସନରେ ଆମେ ମହତ୍ ଜୀବନକୁ ଉଦ୍ଦେଶ୍ୟ ରଖି ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ରକ୍ତଦାନ କରିବା, ଏଇଟା ବହୁତ ଉତ୍ତମ କାର୍ଯ୍ୟ। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ।
ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ଓ ସଂଗଠନର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ମହାପୁଣ୍ୟ। ଆମେ ଏହା ପୂର୍ବରୁ ହେଲ୍ଥ କ୍ୟାମ୍ପ ବି କରିଛୁ, କମଳ ବାଣ୍ଟିଛୁ ଏବଂ ପ୍ରତିଭାମାନଙ୍କୁ, ବାଲେଶ୍ୱର ବିକଶିତ ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ଆହୁରି ଆଗାମୀ କାର୍ଯ୍ୟକ୍ରମ ଆମେ ନେବୁ। ବର୍ତ୍ତମାନ ଆମେ ସିଦ୍ଧାନ୍ତ କଲୁ ଯେ ଅନ୍ତତଃ 100ରୁ ଉର୍ଦ୍ଧ୍ୱ ରକ୍ତଦାନ କରିବା ପାଇଁ ଯୁବକମାନଙ୍କ ଆଗେଇଲେ। ଆହୁରି ସଚେତନତାର ଆବଶ୍ୟକ ଅଛି ଏବଂ ସେ ସଚେତନତା ଦିଗରେ ପ୍ରେସର ଭୂମିକା ବହୁତ ଅଛି। ଆପଣମାନେ ଯେତେ ପ୍ରଚାର ପ୍ରସାର ଏବଂ ଏହାର ଆବଶ୍ୟକତା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ଲୋକମାନେ ସେତେ ଆକର୍ଷିତ ହେବେ ଏବଂ ଏହାର ଆପଣ ସବୁଥିରେ ଆପଣମାନଙ୍କର ଭୂମିକା ସବୁଠୁ ଉତ୍କୃଷ୍ଟ ଏବଂ ମୁଁ ସାଧୁବାଦ ଜଣାଉଛି। ଆପଣମାନେ ଏଟାକୁ ଆସିକି ଆମର ଯେଉଁ ଛୋଟ ଅନୁଷ୍ଠାନ, ଶିଶୁ ଅନୁଷ୍ଠାନକୁ ର ପ୍ରତିଭାକୁ ବିକାଶ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ପ୍ରତିଭା ବିକାଶ ଟ୍ରଷ୍ଟର ଉପାଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ, ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଆଇନଜୀବୀ ପୃଥ୍ୱୀରାଜ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମିତ୍ରପୁର ସଂକୁଳ ପ୍ରମୁଖ ପ୍ରାଧ୍ୟାପକ ଜଗବନ୍ଧୁ ମହାପାତ୍ର, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ପ୍ରତିଭା ବିକାଶ ଟ୍ରଷ୍ଟର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା, ବରିଷ୍ଠ ସଦସ୍ୟ କିଶୋର ଦାସ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହିଭଳି ଶିବିର ଆୟୋଜନ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ।
ଆଉ ଆମେ ଖୁସି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସୁଛନ୍ତି। ଏଇଟା ଗୋଟେ ଖୁସିର ବିଷୟ ଏବଂ ଆମର ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ତରଫରୁ ଏଇଟା ହେଉଛି ପ୍ରଥମ ରକ୍ତଦାନ ଶିବିର। ଏହାକୁ ଆମେ ଆଗକୁ ବଢ଼ାଇବା। ଆଉ ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ ସମାଜ ସେବା ପାଇଁ। ଆଉ ରକ୍ତଦାନ ଗୋଟେ ମହତଦାନ, ଏଇଟା ସମସ୍ତେ ହୃଦୟଙ୍ଗମ କରିସାରିଛନ୍ତି। ସମସ୍ତ ଲୋକଙ୍କର ମଧ୍ୟ ଆଗ୍ରହ ଏ ଦିଗରେ ରହୁଛି। ତେଣୁ ଏହା ଗୋଟେ ଆଗକୁ ଆହୁରି ବଡ଼ ଧରଣର କରିବାର ଆମେ ଆଶା ରଖିଛୁ।
ଦେଖନ୍ତୁ, ପ୍ରଥମେ ତ ମୁଁ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଯେଉଁ ଆମର ବାଲେଶ୍ୱର ବିକାଶ ପ୍ରତିଭା ଟ୍ରଷ୍ଟ ତରଫରୁ ଯେଉଁ ରକ୍ତଦାନ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନିଆଯାଇଥିଲା, ସେଥିପାଇଁ ମୁଁ ତ ପ୍ରଥମ ଧନ୍ୟବାଦ ଦେବି ଟ୍ରଷ୍ଟକୁ ଏବଂ ତା ସହିତ ଧନ୍ୟବାଦ ଦେବି ଆଜିର ଯେଉଁ ଆମର ଅତିଥି ଏଡିଏମ୍ ସାର୍ଙ୍କୁ ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ବିଦ୍ୟାଳୟର ମୁଖ୍ୟ ଉପଦେଷ୍ଟା ଉପେନ୍ଦ୍ର ଭାଇଙ୍କୁ, ଯିଏକି ତାଙ୍କର ସଂଯୋଜନାରେ ଗୋଟେ ଭଲ ଆଜି ଗୋଟେ ମହତ୍ କାମ ହେଉଛି ଏବଂ ରକ୍ତଦାନ ଗୋଟେ ମହତ୍ କାମ ଏବଂ ସେଥିରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ ମଧ୍ୟ ଆହୁରି ବିଶାଳ ମେଗା ରକ୍ତଦାନ ଶିବିର କରିବା ପାଇଁ ଏବଂ ଆମେ ମଧ୍ୟ ଶିଶୁ ମନ୍ଦିର ତରଫରୁ ଶିଶୁ ଆପଣଙ୍କର ଆମେ ବି ଚେଷ୍ଟା କରିବୁ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ରକ୍ତଦାନ ଶିବିର କରିବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ଆଶିଷ ସାହୁ, ଭାବଗ୍ରାହୀ ମହାନ୍ତି, ସଞ୍ଜୀବ ନାୟକ, ଜ୍ୟୋତିର୍ମୟୀ ସାମଲ, ପ୍ରଶାନ୍ତ ପଣ୍ଡା, ଗୌରୀଶଙ୍କର ପରିଡ଼ା, ଅରବିନ୍ଦ ବାରିକ, ଲମ୍ବୋଦର ନାୟକ, ରାଧାକାନ୍ତ ମହାପାତ୍ର, ସିପ୍ରାରେଖା ମହାପାତ୍ର, ରବୀନ୍ଦ୍ର ମାଇତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁଧୀର ମହାନ୍ତି ପ୍ରମୁଖଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।